ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜୀବନ ସୁଧାରକ ସତ୍ମାର୍ଗ ପ୍ରଦର୍ଶକ ସେଇ ନୀତି ଶ୍ଲୋକ ବିଷୟରେ ଆଜି ଆଲୋଚନା କରିବା। କ'ଣ କୁହାଯାଇଛି ନୀତି ଶ୍ଲୋକରେ? ଅସନ୍ତୁଷ୍ଟା ଦ୍ୱିଜଃ ନଷ୍ଠାଃ ସନ୍ତୁଷ୍ଟାଶ୍ଚୈବ ସମ୍ରାଟଃ ସଲଜ୍ଜା ଗଣିକା ନଷ୍ଟା ନିର୍ଲଜାଶ୍ଚ କୁଳା ସ୍ତ୍ରିୟଃ। ଅର୍ଥାତ୍ ଏହି ଶ୍ଲୋକରେ କୁହାଯାଉଛି ଅସନ୍ତୁଷ୍ଟା ଦ୍ୱିଜାଃ ନଷ୍ଟାଃ, ଦ୍ୱିଜ ଅର୍ଥ ବ୍ରାହ୍ମଣ, ଯେଉଁମାନେ ବୈଦିକ କର୍ମକାଣ୍ଡ କରୁଛନ୍ତି, ବେଦଭ୍ୟାସ ଭବେତ ବିପ୍ରହ ସଂସ୍କାର ଦ୍ୱିଜ ମୁଚ୍ୟତେ। ସେ ଦ୍ୱିଜ କଥା କୁହାଯାଉଛି, ଯେତେବେଳେ ତାର ଦଶ ସଂସ୍କାର ହେଇପାରିଲା ତାକୁ ଦ୍ୱିଜ କୁହାଯାଉଛି। ବେଦଭ୍ୟାସ ଭବେଦ ବିପ୍ରହ, ବେଦଭ୍ୟାସ କରିକିରି ଯେଉଁମାନେ କର୍ମକାଣ୍ଡ ଆଚରଣ କରୁଛନ୍ତି, ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟାହା, ବ୍ରାହ୍ମଣ କର୍ମକାଣ୍ଡ କରୁଥିବା ବ୍ରାହ୍ମଣ ଯଦି ସଦା ସର୍ବଦା ଅସନ୍ତୁଷ୍ଟ ରହୁଥିବ ତା ଯଜମାନ ପାଖରେ, ସେଇ ବ୍ରାହ୍ମଣ ତାର ସର୍ବଗୁଣ ନଷ୍ଟ ହେଇଥାଏ, ତାର ସ୍ୱଭାବ ନଷ୍ଟ ହେଇଥାଏ, ତାର ମାନ ସମ୍ମାନ ନଷ୍ଟ ହେଇଥାଏ, ତାର ଯଜମାନ ତାକୁ ସମ୍ମାନ ଆଉ କରି ନଥାନ୍ତି, ତାର ବୃତ୍ତି ନଷ୍ଟ ହେଇଥାଏ। ସନ୍ତୁଷ୍ଟାଶ୍ଚୈବ ସମ୍ରାଟଃ, ସମ୍ରାଟ ଅର୍ଥ ରାଜା। ଗୋଟେ ରାଜା ଯେତେବେଳେ ସବୁବେଳେ ସନ୍ତୁଷ୍ଟ ରହିବ, ଏଠି ଶାସ୍ତ୍ର କୁହାଯାଉଛି ବ୍ରାହ୍ମଣ ଅସନ୍ତୁଷ୍ଟ ରହିବା ଉଚିତ ନୁହେଁ। ଅସନ୍ତୁଷ୍ଟ ରହିଲେ ତାର ସର୍ବ ନଷ୍ଟ ଯିବ, ଜୀବିକାଠୁ ଆରମ୍ଭ କରିକି ତାର ସବୁକିଛି ଗୁଣ ଧର୍ମ। ରାଜା ଯଦି ସନ୍ତୁଷ୍ଟ ହେଇଯାଉଛନ୍ତି ତାର ସବୁ ନଷ୍ଟ ଯିବ, ରାଜକୋଷ କ୍ଷୟ ଯିବ। ଏଠି କୁହାଯାଉଛି ରାଜା ଅଳ୍ପରେ ସନ୍ତୁଷ୍ଟ ହେଲେ ତାଙ୍କର ଆର୍ଥିକ କ୍ଷତି ଘଟିଥାଏ। ସେଥିପାଇଁ କୁହାଯାଇଛି ରାଜା କେବେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ ତାଙ୍କର କର ବଢ଼େଇ ଚାଲିବେ, ନୂତନ ପ୍ରକାରର ସବୁ ଟ୍ୟାକ୍ସ। ଯେମିତି ଆଜିକା ଡେଟ୍ରେ ସରକାର ବି ସେଇଭଳିଆ ଦୁନିଆ ବିଭିନ୍ନ ପ୍ରକାର GST ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଟ୍ୟାକ୍ସ ଲଗେଇ ଚାଲିଛନ୍ତି। ଇଏ ହେଉଛି ରାଜାଙ୍କର ସ୍ୱଭାବ। ସେମାନେ ବିଭିନ୍ନ ଉପାୟରେ କର ସଂଗ୍ରହ କଲେ ହିଁ ତାଙ୍କର ଲାଭ ବୃଦ୍ଧି ଘଟିଥାଏ। ଯଦି ସେମାନେ ସନ୍ତୁଷ୍ଟ ହେଇଯିବେ ସାମାନ୍ୟ କର ବା ଟ୍ୟାକ୍ସରେ, ତାହେଲେ ତାଙ୍କର ରାଜକୋଷ କ୍ଷୟ ଯିବ, ତାଙ୍କର ଆଧିପତ୍ୟ ରହିବ ନାହିଁ, ରାଜାଙ୍କର ସମ୍ମାନ ଗାଦି ମଧ୍ୟ ନଷ୍ଟ ହେବ, ଦେଶ ମଧ୍ୟ ନଷ୍ଟ ହେବ, ଦେଶର ଉନ୍ନତି ମଧ୍ୟ ସାଧିତ କରିପାରିବେ ନାହିଁ ଯାହା ଚାହୁଁଥିବେ ରାଜା। ସେଥିପାଇଁ କୁହାଯାଇଛି ରାଜା ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟଶ୍ଚୈବ ସମ୍ରାଟ। ସନ୍ତୁଷ୍ଟ ହେଇଗଲେ ରାଜା ବା ସରକାର, ସେ ମଧ୍ୟ ନଷ୍ଟ ହେଇଯିବ। ସଲଜ୍ଜା ଗଣିକା ନଷ୍ଟା, ଗଣିକା ଅର୍ଥ ହେଉଛି ବେଶ୍ୟା ବା ରୂପଜୀବୀ ବା ଦେହକୁ ଯିଏ ବ୍ୟବସାୟ କରିକି ଚଳୁଥିବ ତାକୁ ଗଣିକା କୁହାଯାଏ। ସିଏ ଯଦି ଲଜ୍ଜା କରିବ ତାର ବୃତ୍ତି ନଷ୍ଟ ଯିବ, ତାର ଜୀବିକା ବୁଡ଼ିଯିବ, ତା ପାଖକୁ କେହି ଗ୍ରାହକ ଆସିବେ ନାହିଁ, ସିଏ ଲଜ୍ଜା କରିକି ଘରେ ରହିବ। ସିଏ ଅଲଜ୍ଜା ହେବା ଦରକାର, ଅଲଜ୍ଜା ହେବେ, ଅଲଜ୍ଜା ହେଲେ ହିଁ ତାର ବୃତ୍ତି ବୃଦ୍ଧି ପାଇବ, ସିଏ ଚଳିବ। ଏଠି କୁହାଯାଉଛି ସଲଜ୍ଜା ଗଣିକା ନଷ୍ଟା, ଯଦି ଲଜ୍ଜା ଆଚରଣ କଲା ଗଣିକା ବା ବେଶ୍ୟାଟେ, ସିଏ ନଷ୍ଟ ଯିବ, ତାର ବେଶ୍ୟାବୃତ୍ତି ବୁଡ଼ିଯିବ। ନିର୍ଲଜାଶ୍ଚ କୁଳା ସ୍ତ୍ରିୟଃ, ଯଦି କୂଳର ସ୍ତ୍ରୀମାନେ ନିର୍ଲଜ ହେଇଯିବେ ସେ କୂଳ ବୁଡ଼ିଯିବ, ସେ କୂଳର ମାନ ସମ୍ମାନ ପରମ୍ପରା ସଂସ୍କାର ସବୁ ବୁଡ଼ିଯିବ ଯଦି ସେ କୂଳର ସ୍ତ୍ରୀ ନିର୍ଲଜା ହେଇଯିବେ। ଏବଂ ସେ ସ୍ତ୍ରୀର ସବୁ ନଷ୍ଟ ଯିବ, ତାର ସ୍ୱାମୀ ପରିତ୍ୟାଗ କରିପାରେ, ଶ୍ୱଶୁର କୋଳ ତ୍ୟାଗ କରିପାରନ୍ତି, ତାର ସୁଖ ମାନ ଯଶ ଧନ ସୌଭାଗ୍ୟ ନଷ୍ଟ ହେବ। ଏଠି କୁହାଯାଉଛି ନିର୍ଲଜାଶ୍ଚ କୂଳ ସ୍ତ୍ରୀୟାଃ, ଯଦି କୂଳର ସ୍ତ୍ରୀ ନିର୍ଲଜ ହେଇଯିବେ ତାଙ୍କର କୂଳ ନଷ୍ଟ ହେବା ସହିତ ସେମାନେ ମଧ୍ୟ ନଷ୍ଟ ହେଇଯିବେ। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ଶ୍ଲୋକର ଅର୍ଥଟା ବୁଝିପାରିଥିବେ। ତେବେ ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ଏବଂ ନୂତନ ନୀତି ଶ୍ଲୋକ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।